ବ୍ରହ୍ମପୁର ସହର ଉପକଣ୍ଠ ରଙ୍ଗେଇଲୁଣ୍ଡା ବ୍ଲକ ଅନ୍ତର୍ଗତ ଗୋଳନ୍ଥରା ସ୍ଥିତ ନିଷ୍ଟ ବିଶ୍ୱବିଦ୍ୟାଳୟର 28ତମ ପ୍ରତିଷ୍ଠା ଦିବସ ଉତ୍ସବ ପାଳିତ ହୋଇଯାଇଛି। ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ତଥା ପରିଚାଳନା ମୁଖ୍ୟ ଡକ୍ଟର ସୁକାନ୍ତ କିଶୋର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଆଇଆଇଟି ଧାନବାଦର ନିର୍ଦ୍ଦେଶକ ଡକ୍ଟର ସୁକୁମାର ମିଶ୍ର ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଆଇଜର ବ୍ରହ୍ମପୁରର ନିର୍ଦ୍ଦେଶକ ଡକ୍ଟର ଅଶୋକ ଗାଙ୍ଗୁଲି, ଆର୍ମି ଏଡି ଡିଫେନ୍ସ କଲେଜର ବ୍ରିଗେଡିୟର ଜଗଦୀଶ ଚୌହାନ ଯୋଗ ଦେଇଥିଲେ। ମୁଖ୍ୟ ବକ୍ତା ଭାବେ ଏସର ଷ୍ଟିଲ୍ର ସିଇଓ ଶ୍ରୀ ଶଶି ଶେଖର ମହାନ୍ତି ଯୋଗ ଦେଇଥିଲେ। ବିଶ୍ୱବିଦ୍ୟାଳୟର କୁଳପତି ଡକ୍ଟର ପ୍ରିୟଦର୍ଶନ ପାତ୍ର ମଧ୍ୟ ମଞ୍ଚାସୀନ ଥିଲେ। ଏହି ଅବସରରେ ମୁଖ୍ୟ ଅତିଥି ଛାତ୍ରଛାତ୍ରୀଙ୍କୁ ଜୟ ଯବାନ ଜୟ କିଷାନ, ଜୟ ବିଜ୍ଞାନ ଜୟ ଅନୁସନ୍ଧାନ ଉପରେ ମନ୍ତବ୍ୟ ଦେଇଥିଲେ। ସେହିପରି ବୈଷୟିକ ଏବଂ ଗୁଣାତ୍ମକ ଶିକ୍ଷା ପ୍ରଦାନରେ ବିଶ୍ୱବିଦ୍ୟାଳୟର ଭୂମିକା ଗୁରୁତ୍ୱପୂର୍ଣ୍ଣ ଏବଂ ଏଠାକାର ବିଦ୍ୟାର୍ଥୀଙ୍କ ପାଖରେ ଯେଉଁ ଦକ୍ଷତା ରହିଛି ତାହା ଖୋଜି ବାହାର କରିବା ଆବଶ୍ୟକ ବୋଲି ମୁଖ୍ୟ ଅତିଥି ଡକ୍ଟର ସୁକୁମାର ମିଶ୍ର କହିଥିଲେ। ଆଗାମୀ ଦିନରେ ଦେଶର ଏକ ନମ୍ବର ଗବେଷଣାତ୍ମକ ବିଶ୍ୱବିଦ୍ୟାଳୟ ଭାବେ ପରିଚିତ କରାଇବା ଲକ୍ଷ୍ୟ ରଖିଥିବା ପ୍ରତିଷ୍ଠାତା ଶ୍ରୀ ମହାପାତ୍ର କହିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ବିଶ୍ୱବିଦ୍ୟାଳୟର କୁଳପତି ଛାତ୍ରଛାତ୍ରୀମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିବା ସହିତ ଦୀର୍ଘ ବର୍ଷ ଧରି ନିଷ୍ଟ ବୈଷୟିକ ବିଶ୍ୱବିଦ୍ୟାଳୟର ମେଧାବୀ ଛାତ୍ରଛାତ୍ରୀମାନେ ଜାତୀୟ ତଥା ଆନ୍ତର୍ଜାତୀୟ ସ୍ତରରେ ନିଷ୍ଟର ନାମକୁ ଶୀର୍ଷରେ ପହଞ୍ଚାଇ ପାରିଛନ୍ତି ଏବଂ ଆଗାମୀ ଦିନରେ ଏହି ଧାରାକୁ ବଜାୟ ରଖିବା ପାଇଁ ଛାତ୍ରଛାତ୍ରୀମାନେ ସର୍ବଦା ଚେଷ୍ଟିତ ରହିବା ଆବଶ୍ୟକ ବୋଲି ମତବ୍ୟକ୍ତ କରିଥିଲେ। ସ୍ୱଚ୍ଛ ଶକ୍ତି ବ୍ୟବହାର କରି ଭାରତକୁ ଷ୍ଟିଲ୍ ଉତ୍ପାଦନରେ ବିଶ୍ୱର ଅଗ୍ରଣୀ ରାଷ୍ଟ୍ର ଭାବେ ପହଞ୍ଚାଇବା ପାଇଁ ଆଗାମୀ ପିଢ଼ିଙ୍କୁ ମୁଖ୍ୟ ବକ୍ତା ଉପଦେଶ ଦେଇଥିଲେ। ଜଗଦୀପ ଚୌହାନ ଏହି ବିଶ୍ୱବିଦ୍ୟାଳୟର ଇଞ୍ଜିନିୟରିଂ ଛାତ୍ରଛାତ୍ରୀମାନେ ବିଟେକ୍ ଡିଗ୍ରୀ ଶେଷ କରିବା ପରେ ପ୍ରତିରକ୍ଷା ସେବାରେ ଯୋଗ ଦେଇପାରିବେ। ଶିକ୍ଷାନୁଷ୍ଠାନର ଭାରପ୍ରାପ୍ତ କୁଳସଚିବ ଡକ୍ଟର ବିଷ୍ଣୁକର ନାୟକ କାର୍ଯ୍ୟକ୍ରମ ଶେଷରେ ଧନ୍ୟବାଦ ଅର୍ପଣ କରିଥିଲେ। ସନ୍ଧ୍ୟା ସମୟରେ 38 ଜଣ ଅଧ୍ୟାପକ, ଅଣ ଅଧ୍ୟାପକମାନଙ୍କୁ ସେମାନଙ୍କ 10 ବର୍ଷ, 15 ବର୍ଷ, 20 ବର୍ଷ ଏବଂ 25 ବର୍ଷ ପୂର୍ତ୍ତି ଅବସରରେ ପୁରସ୍କାର ବିତରଣ ପ୍ରଦାନ କରାଯାଇଥିଲା। ସେହିପରି ଡକ୍ଟର ପ୍ରୀତିରଞ୍ଜନ ସାହୁ, ଡକ୍ଟର ସବ୍ୟସାଚୀ ରଥ, ଡକ୍ଟର ସସ୍ମିତା ପାଢ଼ୀ, ଡକ୍ଟର ରତିକାନ୍ତ ନାୟକ, ଡକ୍ଟର ବ୍ରଜକିଶୋର ମିଶ୍ର, ଡକ୍ଟର ସନ୍ଦୀପନ ମଲ୍ଲିକ, ଡକ୍ଟର ମାନବେନ୍ଦ୍ର ପାତ୍ର, ସ୍ୱାଧୀନ ମିଶ୍ର, ଡକ୍ଟର ଭାନୁପ୍ରସାଦ ବେହେରା, ଭବାନୀ ଗୌଡ଼, ପ୍ରଫେସର ଦୁର୍ଗାମାଧବ ପାଢ଼ୀ, ପୀତାମ୍ବର ସାହୁ, ପ୍ରଜ୍ଞାରାଣୀ ସାମନ୍ତ, ଅନ୍ୱେଷତା ପାଣିଗ୍ରାହୀ, ଗୋପବନ୍ଧୁ ଉତ୍ତର କବାଟ, ସୌମ୍ୟା ମୁଦୁଲି, ସନ୍ତୋଷ ସାହୁ, ରମାକାନ୍ତ ଚୌଧୁରୀ ବିଭିନ୍ନ ଦାୟିତ୍ୱ ନିର୍ବାହ କରିଥିଲେ। କାର୍ଯ୍ୟକ୍ରମକୁ ଡକ୍ଟର ଆକାଂକ୍ଷା ପଟ୍ଟନାୟକ ମଞ୍ଚ ପରିଚାଳନା କରିଥିବା ବେଳେ ବିଶ୍ୱବିଦ୍ୟାଳୟର ସମସ୍ତ ଅଧ୍ୟାପକ, ଅଧ୍ୟାପିକା ଓ କର୍ମକର୍ତ୍ତାମାନେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।
ମୋ ନାଁ ସୁକାନ୍ତ ମହାପାତ୍ର। I am the president of the NIST University, the founder and president of the NIST University. ଆମେ so this was about celebrating the joy and accomplishment over 28 years of the institute. But it's not about like remembering what we have done, what we are planning to do. So what we are doing actually, we are building up a global innovation center where you can take the innovation to productization, monetization. So this university is expected to have a R&D hub for entire Odisha. We'll able to build industry, we'll able to invite industry. We should able to make such an ecosystem or environment so that company will be getting interested to come to Odisha, invest in Odisha, and make this as a technology hub for the entire state. That's what we're working on.
Any message for the students? Any message for the students?
A student, I mean, I always say our students are the best, best and best. And they have done excellent in every field, starting from education, academic, research, entrepreneurship, as well as kind of public service. Like people have become IAS officer, people have become IRS officer, people become allied officer from this institute. And their contribution to the society, their contribution to the nation, contribution to their own family, it's amazing. And we always continue that kind of excellence and good activities throughout their life. They not only take care of their only own family or oneself, look into the community, look into the state, look into the society, look into the world, and do good for others, including doing good for themselves.
Thank you so much.
On the 28th Foundation Day of NIST, I wish them the best, and we are working towards collaboration with NIST for the induction of niche technologies in the Indian Army, and the work they are doing in this field is not only important for the Indian Army but also for the nation.
And we wish them once again the best on 28th Foundation Day, and we are sure they will keep excelling in all the fields in which they are working. Best wishes. Thank you.